ଚାଟା ପିଇଦେ, ରଖିଦେଇ ସର। ହଁ, ହେଇଯାଉ ଟିକେ। ମତେ ଖଣ୍ଡ କରିଦିଅ ନାନୀ, ମତେ ଦିଅ। ଏବେ ସରିଲା ସବୁ।
ହଁ ବା, କହୁଥିଲା
ହଁ, ଆସୁ ଟିକେ ଲଗେଇବା ବୋଲି ଟାଇମ୍ 12ଟାରୁ ଲାଗିଲି, 12ଟାରୁ ଲାଗିଲି
ସିଆଡ଼େ ପୁରା ଏମିତି ଥଣ୍ଡା ହଉଛି। ଲଭଲି ଫୋନ କରିଥିଲା, ଭିଡ଼ିଓ କଲ୍, ବନି ମାଉସୀ ଆଇଲେ କରୁ ବୋଲି କହିଲା। ଏମିତି ଶୀତ ହଉଛି, ପଳେଇ ଆଇବେ ପରା ସିଆଡ଼େ।
ଶୀତ ଜୋର ହେଲାଣି ସିଆଡ଼େ।
ସାତ ଗୋଟିଏ କଲେ, ସୁବର୍ଣ୍ଣର କୁର୍ତ୍ତା ଗଡ଼ାଇ ଆଣିଲେ। ସାନ ବୋହୂକୁ ଶାଶୁ କହିଲା, ଚାଉଳ ଛାଣି କରି ରଖ। ଦେଖୁ ଦେଖୁ 10 ମାସ ସମ୍ପୂର୍ଣ୍ଣ ହେଲା। ବୋହୂ ଶାଶୁକୁ କହିଲା, ମୋର ପେଟ ବ୍ୟଥା ହେଉଛି। ଶାଶୁ ଧାଇ ପରିବାର ଲଗାଇଲେ। ପୁଅ ଜନ୍ମ ହେଲା। ନାଭି କାଟିଲେ, ଚନ୍ଦନ କାଠ ଏନ୍ତୁଡ଼ି କଲେ, ଧାଇ ଲଗାଇଲେ। 3 ଦିନ ଗଲା। 4 ଦିନରେ ଦୁଧ ତରଣୀ କଲେ। ସନ୍ଧ୍ୟା ବେଳକୁ ଠାକୁରାଣୀ ଆସି ପ୍ରବେଶ କଲେ। ପୁଅଟିକୁ ମାଗି କହିଲେ, କିଲୋ, ପୂର୍ବରେ ସତ୍ୟ କରିଥିଲୁ, ପାଶୋରି ଦେଲୁ କି? ମୁଦ୍ରା ମହାମୁଦ୍ରା ପରିମିକରଣାନି ତତଃ ନୈବେଦ୍ୟ ସଂସ୍କାରः ଭୀଷଣ ପ୍ରୋକ୍ଷଣସ୍ୟୈବ ତାଡ଼नं ଚାପଗୁଣ୍ଠनं। ଧେନୁମୁଦ୍ରା ମହାମୁଦ୍ରା ପରିମିକରଣାନି ତତଃ ନୈବେଦ୍ୟ ସଂସ୍କାରः। ମୂଳେନ ଭୀଷଣं ପ୍ରୋକ୍ଷଣସ୍ୟୈବ ତାଡ଼नं ଚାପଗୁଣ୍ଠनं। ଧେନୁମୁଦ୍ରା ମହାମୁଦ୍ରା ପରିମିକରଣାନି ତତଃ ନୈବେଦ୍ୟ ସଂସ୍କାରः। ମୂଳେନ ଭୀଷଣं ପ୍ରୋକ୍ଷଣସ୍ୟୈବ ତାଡ଼नं ଚାପଗୁଣ୍ଠनं। ଧେନୁମୁଦ୍ରା ମହାମୁଦ୍ରା ପରିମିକରଣାନି ତତଃ ନୈବେଦ୍ୟ ସଂସ୍କାରः। ମୂଳେନ ଭୀଷଣं ପ୍ରୋକ୍ଷଣସ୍ୟୈବ ତାଡ଼नं ଚାପଗୁଣ୍ଠनं। ଧେନୁମୁଦ୍ରା ମହାମୁଦ୍ରା ପରିମିକରଣାନି ତତଃ ନୈବେଦ୍ୟ ସଂସ୍କାରः। ଭୀଷଣं ପ୍ରୋକ୍ଷଣସ୍ୟୈବ ତାଡ଼नं ଚାପଗୁଣ୍ଠनं। ଧେନୁମୁଦ୍ରା ମହାମୁଦ୍ରା ପରିମିକରଣାନି ତତଃ ନୈବେଦ୍ୟ ସଂସ୍କାରः। ଭୀଷଣं ପ୍ରୋକ୍ଷଣସ୍ୟୈବ ତାଡ଼नं ଚାପଗୁଣ୍ଠनं। ଧେନୁମୁଦ୍ରା ମହାମୁଦ୍ରା ପରିମିକରଣାନି ତତଃ ନୈବେଦ୍ୟ ସଂସ୍କାରः। ଭୀଷଣं ପ୍ରୋକ୍ଷଣସ୍ୟୈବ ତାଡ଼नं ଚାପଗୁଣ୍ଠनं। ଧେନୁମୁଦ୍ରା ମହାମୁଦ୍ରା ପରିମିକରଣାନି ତତଃ ନୈବେଦ୍ୟ ସଂସ୍କାରः। ଭୀଷଣं ପ୍ରୋକ୍ଷଣସ୍ୟୈବ ତାଡ଼नं ଚାପଗୁଣ୍ଠनं। ଧେନୁମୁଦ୍ରା ମହାମୁଦ୍ରା ପରିମିକରଣାନି ତତଃ ନୈବେଦ୍ୟ ସଂସ୍କାରः। ଭୀଷଣं ପ୍ରୋକ୍ଷଣସ୍ୟୈବ ତାଡ଼नं ଚାପଗୁଣ୍ଠनं। ଧେନୁମୁଦ୍ରା ମହାମୁଦ୍ରା ପରିମିକରଣାନି ତତଃ ନୈବେଦ୍ୟ।
ସିଝେଇ ଦେଲି, ହେତୁ ନାଇଁ, ହେତୁ ନାହିଁ, ସିଝେଇ ଦେଲା ପରେ।
କଣ ସବୁ ଲୁଣିଆ ଆଲଣା କଣ ସବୁ ହେଇଛି ତରକାରୀ କଣ?
ଆଉ ଟିକେ ଜୋରେ ବାଜୁ, ଆଉ ଟିକେ ଜୋରେ। ଜୋରେ। ହଁ, ବଡ଼।
ହଁ, ନାଇଁ, ଥାଉ ଥାଉ ଥାଉ।
ଉପରକୁ କିଏ ବାହୁଛି? କଣ ବାହୁଟି ହେଇଗଲାଣି ତୋର?
ପାଣି ନା ମଜା ହେଇଛି ଏଠି। ତରକାରୀ ହେଲେ।
ମତେ ଖାଲି ତରକାରୀ।
ତାଙ୍କ ସରିଲାଣି? ଆରେ ମୁଁ କରିବି।
ଆଉ ଟିକେ ଜୋରେ।
ହଁ, ଏଇଟା ହବନି କି? ଛୋଟ ଟିକେ କାଢି ଦଉ କାଢି।